ସାଙ୍ଗମାନେ, ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ବର୍ଷା ପୁରା ଜୋରରେ ଗାଳୁଛି। ବର୍ଷା ଗାଳୁ କି ବାତ୍ୟା ହେଉ, ଆମେ ବୋହୂମାନେ କାମ କରିବା କଥା କରିବୁ। ସକାଳୁ ଉଠିକି ଆଗେ ପୁରା ନିତ୍ୟକର୍ମ ସାରି, ତାପରେ ତ ଚୁଲି ଲିପିଲି, ପାଉଁଶଟା ଆଗେ କାଢ଼ି ଦେଇଥିଲି, ଚୁଲି ଫୁଲି ଲିପିକି ରେଡ଼ି ହେଇଗଲି। ତାପରେ ବାସନ ମାଜିବାକୁ ଗଲାବେଳକୁ ବର୍ଷା ପକାଉଛି, କ'ଣ କରିବି? ମୁଁ ଗୋଟେ ଟୋପି କିଣି ନେଇ ଆଇଲି। ନା ନା, କିଣିକି ଆଣିନି, ଗୋଟେ ପଲିଥିନରେ ଗୋଟେ ବଢ଼ିଆ ସୁନ୍ଦରିଆ ଟୋପି ଭଳିଆ ମୁଣ୍ଡରେ ଦେଇଦେଲି। ତାପରେ ଚାଲିଗଲି ବାସନ ମାଜିବାକୁ। ଦେଖୁନାହାନ୍ତି କେତେ ବାସନ ଗଦା ହେଇଛି, ମାଜିବା କଥା ହିଁ ମାଜିବି। ତାପରେ ବାସନ ମାଜିବାକୁ ଚାଲିଗଲି ବସିକି। ତାପରେ ବର୍ଷାରେ ଚରିଟା ଦେଇଦେଇଛି, ଏବେ ମୁଣ୍ଡରେ ଆଉ ପାଣି ପଡ଼ିବନି। ବାସନ ବସି ମାଜିଦେଲି। ତାପରେ ପଳେଇ ଆଇଲି, ଗାଧେଇ ପାଧେଇକି ଠାକୁର ପୂଜା କରିଦେଲି। ଠାକୁର ପୂଜା କରିଦେଇକି ତା ସହିତ ଖାଇଦେଲି ପଖାଳ ଆଉ ପୋଡ଼ା ଆଳୁ ଭର୍ତ୍ତା। ସ୍ୱାମୀ ଛାଡ଼ିଥିଲେ ପଖାଳ ଆଉ ପୋଡ଼ା ଆଳୁ ଭର୍ତ୍ତା। ମୁଁ ଟିକେ ଜନସେବା କେନ୍ଦ୍ର ଯିବି ବୋଲି ରେଡ଼ି ହେଇକି ସେଇ ଶାଢ଼ୀରେ ବସିକି ଚଟାପଟ ପଖାଳ ଆଳୁ ଭର୍ତ୍ତାକୁ ଖାଇଦେଲି। ଦେଖୁନାହାନ୍ତି, ପୁରା ଅତି ସୁନ୍ଦର ଭାବରେ ବସିକି ମୁଁ ପୁରା ଉଫ୍, ଯେତେ ବର୍ଷା ହଉ ପଖାଳ ଖାଇବା କଥା ମୁଁ ଖାଇବି। ପଖାଳ ଆଳୁ ଚକଟି ଖାଇଦେଲି। ତାପରେ ଭଣଜା ସହିତ ବାହାରିଗଲି ଜନସେବା କେନ୍ଦ୍ର। ଭଣଜା କିନ୍ତୁ ରେନିକୋଟ୍ ପିନ୍ଧିଥିଲେ, କିନ୍ତୁ ମୋର କିଛି ନାହିଁ। ତଥାପି ମନ ଦୁଃଖ କଲି, ବର୍ଷାରେ ତିନ୍ତି ବୁଡ଼ିକି ଗଲି ଜନସେବା କେନ୍ଦ୍ର। ଅଲରେଡ଼ି ଯାଇ ଜନସେବା କେନ୍ଦ୍ରରେ ପହଞ୍ଚିଗଲି। ଗଲାବେଳକୁ ସେ ଯେଉଁ ଭାଇ ଆମର କାମ କରୁଛନ୍ତି, ମୁଁ ଦେଖିକି କହିଲି, ମୋର ଟିକେ ଆଗେ କରିଦିଅ। କହିଲେ, ବସ ବସ, ଟିକେ ବସ। ମଉସା ଆସି ଜଣେ ବଜାଇଥିଲେ, ତାଙ୍କ ଦେହ ଟିକେ ଖରାପ, ବସ, ତାଙ୍କ ଗୋଡ଼ ହାତ ଟିକେ ଥରୁଥିଲା। ସେ କହିଲେ, ମା ତୁ ବ। ମୁଁ କହିଲି, ନାଇଁ ନାଇଁ, ଆପଣ ବସନ୍ତୁ। ସିଏ ବସିଲେ, ମୁଁ ସେଠୁ ଉଠିକି ଠିଆ ହେଲି। ତାପରେ କାମ ସରିଲା, ପଳେଇ ଆଇଲି ପାନ ଦୋକାନ। ପାନ ଦୋକାନ ଆମ ଝିଆରୀ ଫୋନ୍ କରି କହିଲେ, ସାଧା ପାନ ଆଣିବ। ହଉ ନେଇଯିବା, ଝିଅ ଯଦି କହିଛନ୍ତି। ଆଉ ତାପରେ ସାଧା ପାନ ମଉସା ବଢ଼ିଆ କି ଭାଙ୍ଗିଲେ, ନେଇ ପଳେଇ ଆଇଲି। ତାପରେ ଦେଖୁଛନ୍ତି ବର୍ଷା ହେଉଛି, କିନ୍ତୁ ଲୋକ କାମ କରିବା କଥା କରୁଛନ୍ତି, ଚାଷ କାମ ଚାଲିଛି। ଆମେ ଭଣଜାର ମୋର ପଳେଇ ଆଇଲୁ। ଆଇଲା ବେଳେ ନେଇକି ଆସିଲି ବାଇଗଣ ଆଉ କାଙ୍କଡ଼। ବାଇଗଣ କିଲୋ 60 ଟଙ୍କା, କାଙ୍କଡ଼ କିଲୋ ବି 60 ଟଙ୍କା। ସବୁଥିରୁ 250 ଲେଖା ନେଇ ଆଇଲି। ତାକୁ ବସିକି କାଟି କୁଟିକି ରେଡ଼ି କରି ଭାଜିଲି। ସାଙ୍ଗମାନେ, ଆମ ମଧ୍ୟବିତ୍ତ ପରିବାରରେ ପରିବା ଯେଉଁ ରେଟ୍, ଖାଇବା ବହୁତ କଷ୍ଟକର। ସେଇ ଲାଗି ମୁଁ 250 ଲେଖା ନେଇକି ଆଇଛି। ମୋ ସ୍ୱାମୀ ଘରେ ବଇଛନ୍ତି। ଆମର ଯେତିକି ପଇସା ପତ୍ର ସବୁ ଥିଲା, ସବୁ ସରି ସାରି ଗଲାଣି। ସେଇଥିରେ ଆଡ଼ଜଷ୍ଟମେଣ୍ଟ କରି ଚଳୁଛୁ। ତାପରେ ଆଳୁ, ବାଇଗଣ, କାଙ୍କଡ଼ ତାକୁ ଭାଜିଦେଲି। ତାପରେ ଭଜା ଆଉ ଭାତ ଖାଇବୁ। ଡେରି ପୁରା ହେଇଗଲାଣି, 1, 1:30 ହେଇଗଲାଣି। କ'ଣ କରିବା, ଭଜା ଭାତ ଖାଇଦେଇକି ଆଜି ଦିନକ ଚଳେଇଦେବା। ଆପଣମାନେ ତ ମୋ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ମୁଁ କ'ଣ କରିବି? ଆଉ ପ୍ଲିଜ୍ ଟିକେ ମୋ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ କହୁଛି, ରହୁଛି। ଆପଣମାନେ ଭଲରେ ରୁହନ୍ତୁ, ମୁଁ ଭଲରେ ଅଛି।